ପ୍ରେମ ପାଇଁ ହାଇ ଭୋଲ୍ଟେଜ ଡ୍ରାମା ଆଉ ଶେଷରେ ହେଲା କ୍ଲାଇମେକ୍ସ। ଆଉ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ବନ୍ଧକ ରଖିଥିବା ଯୁବକକୁ କାବୁ କଲା ପୋଲିସ। ବଲାଙ୍ଗୀର ଶାନ୍ତିପଡ଼ାରେ ଘର ପଶି ବନ୍ଧୁକଧାରୀଙ୍କ ଆତଙ୍କରାଜ ଘଟଣାରେ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଯୁବକକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଅପରେସନ ବେଳେ ବନ୍ଧୁକଧାରୀ ଯୁବକ 2ରୁ 3 ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ବି ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଅତି ସତର୍କତାର ସହ ଘର ଭିତରେ ପଶି ଯୁବକକୁ କାବୁ କଲା ପୋଲିସ। ଯୁବକକୁ ସୁରକ୍ଷିତ ଭାବେ ଘର ଭିତରୁ ଉଦ୍ଧାର କରାଯାଇଥିବା ଏସ୍ପି କହିଛନ୍ତି।
ଆମେ ଆସିଲୁ, ଦେଖିଲା ପରେ ବହୁତ ଲୋକ ଗହଳି ଥିଲେ, ଆମେ କିଛି ଜାଣିନି। ତାପରେ ଗୋଟେ ଫ୍ୟାମିଲି ସେ ଗୋଟେ ଘର ଭିତରେ ଛାତ ଉପରେ ରହିଯାଇଥିଲେ। ସେ ଘର ଭିତରେ ଆମେ ଗୋଟେ ଫ୍ୟାମିଲିର 3 ଜଣ ସେମାନେ କବାଟ ଦେଇକି ବନ୍ଦ କରିଥିଲେ। ଆମେ ତାଙ୍କ ପଛପଟେ ସିଡ଼ି ଲଗେଇକି ଆମେ ତାଙ୍କୁ ଉପରୁ ତଳକୁ ଓହ୍ଲେଇଲୁ। ନା କିଛି ତାଙ୍କ ଦେଖିନି କି ଆଲୋଚନା ହେଇନି ତାଙ୍କ ସହିତ ଆମର। ଆଉ ସେ ପାଟିତୁଣ୍ଡ ଶୁଭୁଥିଲା ଆଜ୍ଞା, ଆଲୋଚନା କ'ଣ ମୁଁ କହିପାରିବିନି, ବାକି ପାଟିତୁଣ୍ଡ ହେଉଥିଲା ତାଙ୍କ ମା ସହିତ। ହଁ, ସେ ଜୋରସେ ପାଟି କରୁଥିଲା ଆଜ୍ଞା।
ଆଜି ଦିନସାରା ଏ ଖବର ଥିଲା ଚର୍ଚ୍ଚାରେ। ସକାଳୁ ସହରର ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ଜଣେ ବନ୍ଧୁକଧାରୀ ପଶିଯାଇଥିଲା ଯୁବକ। ପ୍ରକୃତ ତଥ୍ୟ ଜଣାପଡ଼ିନଥିଲେ ବି ଘଟଣା ପଛରେ ପ୍ରେମ ବ୍ୟାପାର ଥିବା ସନ୍ଦେହ କରାଯାଉଛି। ବନ୍ଧୁକଧାରୀ ଯୁବକକୁ ଦେଖି ଘର ଲୋକ ଡରି ଭିତରକୁ ଚାଲି ଯାଇଥିଲେ। ଏହାପରେ ଖବର ପାଇ ତୁରନ୍ତ ପହଞ୍ଚିଥିଲା ପୋଲିସ। ପ୍ରଥମେ ପଛପଟ ଝରକା ଦେଇ ଘର ଭିତରୁ 3 ଜଣ ବନ୍ଧକକୁ ଉଦ୍ଧାର କରାଯାଇଥିଲା। ସିଡ଼ି ଓ ରସି ବାନ୍ଧି ସେମାନଙ୍କୁ ଉଦ୍ଧାର କରାଗଲା। ବେଶ କିଛି ସମୟ ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ପୋଲିସର ସହଯୋଗ କରିଥିଲା ଅଗ୍ନିଶମ ବାହିନୀ। ଉଦ୍ଧାର କାର୍ଯ୍ୟରେ ପରେ ପୋଲିସ ଘର ଭିତରେ ପଶି ବନ୍ଧୁକଧାରୀ ଯୁବକକୁ ବି କାବୁ କରିବାରେ ସଫଳ ହୋଇଥିଲା। ଆଜି ସକାଳୁ ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ଏଭଳି କାଣ୍ଡ ଭିଆଇଛି ବନ୍ଧୁକଧାରୀ ଯୁବକ ଜଣକ। ଶେଷରେ କ୍ଲାଇମାକ୍ସ ଘଟିଛି ଘଟଣାର, ଯେଉଁ ଘଟଣାଟି ବଲାଙ୍ଗୀର ଶାନ୍ତିପଡ଼ାରେ ସକାଳୁ ଚହଳ ପକାଇଥିଲା ଏବଂ କିଛି ସମୟ ତଳେ ହିଁ ପୋଲିସ ସେହି ଯୁବକକୁ ଅକ୍ତିଆରକୁ ଆଣିଛି ଏବଂ ଗିରଫ କରିଛି। ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଘଟଣା, ତାକୁ କାବୁ କରିନେଇଛି ପୋଲିସ। ତେବେ ଦୀର୍ଘ 5 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ଯେତେବେଳେ ଯେଉଁ ବନ୍ଧକ ଥିଲେ 3 ଜଣ ପରିବାର, ସେମାନଙ୍କୁ ଉଦ୍ଧାର କରାଗଲା। ପରବର୍ତ୍ତୀ ସମୟରେ ଯୁବକକୁ କଥା ହେବା ପାଇଁ, ତାକୁ ଆତ୍ମସମର୍ପଣ କରିବା ପାଇଁ ଚେଷ୍ଟା କରିବାକୁ କୁହାଯାଇଥିଲା, କିନ୍ତୁ ସେ ସେତେବେଳେ ଶୁଣି ନଥିଲା କାହା କଥା। ତାର ବନ୍ଧୁ, ତାର ପରିବାର ବର୍ଗ ମଧ୍ୟ ଏଥିରେ ତା ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଶେଷରେ ଅପରେସନ ଚାଲିଲା 5 ଘଣ୍ଟା ଧରି ଏବଂ ତାପରେ ଯୁବକକୁ କାବୁ କରିଛି ପୋଲିସ। ତେବେ ଅପରେସନ ବେଳେ 2ରୁ 3 ରାଉଣ୍ଡ ଗୁଳି ଚଲାଇଥିଲା ଯୁବକ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯୁବକକୁ ପୋଲିସ କାବୁ କରି ନେଇଯାଇଛି ଏବଂ ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେହେତୁ ସେ ବନ୍ଧୁକ ରଖିଥିଲା, ବନ୍ଧୁକ କେଉଁଠୁ ଆଣିଥିଲା, ତାକୁ ବନ୍ଧୁକ ଆଣିବାରେ କିଏ ସହଯୋଗ କରିଥିଲା, ସେସବୁର ମଧ୍ୟ ଛାନଭିନ କରାଯିବ। ପୁରା ଘଟଣା ସାମ୍ନାକୁ ଆସିବ। ଯଦିଓ ପ୍ରେମ ବ୍ୟାପାର ବୋଲି ଏ ଘଟଣାରେ ସନ୍ଦେହ କରାଯାଉଛି, ତେବେ ପୁରା ଘଟଣା କ'ଣ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।